ପ୍ରେମ ଜୟ ଜୀବ। ନିରାକାର ଈଶ୍ୱରଙ୍କର ଅନ୍ୟ ନାମ, ଅନ୍ୟ ତତ୍ତ୍ୱ, ସେ ହେଉଛି ନିରାକାର ତତ୍ତ୍ୱ। ଈଶ୍ୱରଙ୍କୁ ଜାଣି ହୁଏ ନାହିଁ, ଚିହ୍ନି ହୁଏ ନାହିଁ, କାହିଁକି ସିନା ନିରାକାର ତତ୍ତ୍ୱ। ପ୍ରକୃତରେ ଏ ନିରାକାର ଅର୍ଥ କ'ଣ ଆଜ୍ଞା? ଆର ଶାବ୍ଦିକ ଅର୍ଥ ଦେଖିଲେ ନାହିଁ ଯାହାର ଆକାର ନିରାକାର। ପ୍ରବଚକମାନେ ବା ଆମ୍ଭେମାନେ ପ୍ରାୟ ଜାଣିଛନ୍ତି ଈଶ୍ୱରଙ୍କର ଆକାର ନାହିଁ, ସେ ନିରାକାର, ସେ ଦେଖି ହୁଅନ୍ତିନି। ଏଇଟା ତ ଅର୍ଥ ଠିକ୍ ଅଛି ଆଜ୍ଞା, କିନ୍ତୁ ଏଇ ଅର୍ଥଟା ଅତି ସଂକ୍ଷିପ୍ତ ପରିଭାଷିତ କରୁଛି ନିରାକାର ଶବ୍ଦର ଅର୍ଥକୁ ବା ନିରାକାର ତତ୍ତ୍ୱକୁ ବା ଈଶ୍ୱର ତତ୍ତ୍ୱକୁ। ବାସ୍ତବିକ ନାହିଁ ଯାହାର ଆକାର ନିରାକାର ଠିକ୍, କିନ୍ତୁ ଏଇଟା ଗୌଣ ଅର୍ଥ। ଆର ମୁଖ୍ୟ ଅର୍ଥ ହେଉଛି ଯିଏ ନେଇପାରେ ସବୁ ଆକାର ସେ ହେଉଛି ନିରାକାର। ଏଇ ଅର୍ଥରେ ଯଦି ଆପଣ ନେବେ ତାହେଲେ ନିଶ୍ଚିତ ରୂପରେ ଆପଣଙ୍କ ଜୀବନ ଗୋଟିଏ ମୋଡ଼ ନେବ ଆଜ୍ଞା। ନିଶ୍ଚିତ ଆଧ୍ୟାତ୍ମିକ ଜଗତରେ ଆପଣଙ୍କର ଯେଉଁ ଧାରଣା ଆମୂଳଚୂଳ ପରିବର୍ତ୍ତନ ହେବ। ଯେଉଁ ନିରାକାର ତତ୍ତ୍ୱକୁ ଆମ୍ଭେମାନେ ନାହିଁ ଯାହାର ଆକାର ବୋଲି ଭାବୁଛନ୍ତି, ତାହାର କୌଣସି ଆପଣଙ୍କ ଜୀବନରେ ପ୍ରଭାବ ପକାଇବ ନାହିଁ ଆଜ୍ଞା, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ ନାହିଁ। ଯଦି ନିରାକାର ଅର୍ଥ ଯିଏ ନେଇପାରେ ସବୁ ଆକାର, ଏହାକୁ ମାନିବେ ଆଜ୍ଞା। କ'ଣ ଏଇ ସତ ଆଜ୍ଞା? ଆପଣ ନିଜେ ବୁଦ୍ଧି ବିବେକ ନିଜର ଜ୍ଞାନ ବଳରେ ଆକୁ ପରଖନ୍ତୁ। ନିରାକାର ଅର୍ଥ ଯିଏ ନେଇପାରେ ସବୁ ଆକାର ସେ ହେଉଛି ନିରାକାର। ଉଦାହରଣ ନେବା ଆଜ୍ଞା, ଜଳ ଆଜ୍ଞା। ଜଳ ଗୋଟିଏ ନିରାକାର ତତ୍ତ୍ୱ ନୁହେଁ କି ଆଜ୍ଞା? କାରଣ ଜଳର ନିର୍ଦ୍ଦିଷ୍ଟ ଆକାର ନାହିଁ ଆଜ୍ଞା। ଆମେ ଯେଉଁ ପାତ୍ରରେ ତାକୁ ପୂରେଇବା ସେ ସେଇ ପାତ୍ରର ଆକାର ଧାରଣ କରେ। ମାଠିଆରେ ପୂରେଇଲେ ପୂର୍ଣ୍ଣ ମାଠିଆ ରୂପ ଧାରଣ କରେ, ବାଲ୍ଟିରେ ପୂରେଇଲେ ବାଲ୍ଟି ରୂପ ଧାରଣ କରେ, ବା ଯେକୌଣସି ପାତ୍ରରେ ପୂରେଇଲେ ସେଇ ପାତ୍ରର ଆକାର ଧାରଣ କରେ। ତା ଅର୍ଥ ତାର କ'ଣ ଆକାର ନାହିଁ ଆଜ୍ଞା? ଆକାର ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଆକାର ନାହିଁ। ସେଇଭଳି ଭାବରେ ଆମର ଯେଉଁ ଜୀବ ତତ୍ତ୍ୱ ଅଛି, ଈଶ୍ୱର ତତ୍ତ୍ୱ ଅଛି, ଭଗବାନ ଯାହାକୁ କହୁଛନ୍ତି, ସେ ଯେଉଁ ଶକ୍ତି, ସେ ଆକାର ଶୂନ୍ୟ, ତାର ଆକାର ନାହିଁ, ଆକଳନ କରିହେବନି। ଏହା ଅର୍ଥ ନୁହେଁ ଯେ ତାଙ୍କର ଆକାର ନାହିଁ, ସେ ଶୂନ୍ୟ। କାରଣ ଆତ୍ମା ଏକ ହେଲେ ବି ସେ ସବୁ ଶରୀରରେ ବ୍ୟାପ୍ତ ଅଛନ୍ତି। ଏହି ଆତ୍ମା ହାତୀ ମଧ୍ୟରେ ଅଛନ୍ତି, ପିମ୍ପୁଡ଼ି ମଧ୍ୟରେ ବି ଅଛନ୍ତି, ମଣିଷ ମଧ୍ୟରେ ଅଛନ୍ତି, ସାପ ଅନ୍ୟାନ୍ୟ ପଶୁ ପକ୍ଷୀ ମଧ୍ୟରେ ଅଛନ୍ତି। ତେଣୁ ସେମାନଙ୍କର ନିର୍ଦ୍ଦିଷ୍ଟ ଆକାର ଅଛି, ଅଛି ନା ଆଜ୍ଞା? ଅଛି ତ। କିନ୍ତୁ ତାଙ୍କ ଭିତରେ ଯେଉଁ ବାସ କରୁଥିବା ଆତ୍ମା, ସେଇ ଚୈତନ୍ୟ ସତ୍ତା, ସେ ତ ନିରାକାର ନା, ସେ ସବୁ ରୂପରେ ଫିଟ୍ ହେଉଛନ୍ତି। ଜଳ ପରିକା ଆତ୍ମା ଗୋଟିଏ ସବୁଥିରେ ଫିଟ୍ ହେଉଛନ୍ତି, ତେଣୁ ସେ ନିରାକାର ହେଇଗଲେ। ଆକାର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ସେ ସାକାର, ସବୁ ଆକାର ସେ ନେଉଛନ୍ତି। ନିରାକାର ଅର୍ଥ ଯେ ନାହିଁ ଯେ ଆକାର ଆମେ କହିପାରିବାନି ଆଜ୍ଞା। ଯିଏ ନେଇପାରନ୍ତି ସବୁ ଆକାର ସେ ହେଉଛନ୍ତି ନିରାକାର। ଯଦି ଏ ଦୃଷ୍ଟିକୋଣରେ ଆମେ ଆଲୋଚନା କରିବା, ନିଶ୍ଚିତ ରୂପରେ ଯେଉଁ ଈଶ୍ୱରଙ୍କୁ ଆମେ ଅଦୃଶ୍ୟ, ଦେଖି ହେବ ନାହିଁ, ଶୁଣି ହେବ ନାହିଁ, ଅନୁଭବ କରିହେବ ନାହିଁ ଯେଉଁ କଥା କୁହନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ ହେଇଯିବ। କାରଣ ଯେଉଁ ଆକାର ଆମେ ଦେଖୁଛନ୍ତି ସବୁ ସେଇ ଆକାର ଭିତରେ ଯିଏ ଅଛନ୍ତି ସେ ହେଉଛନ୍ତି ନିରାକାର ତତ୍ତ୍ୱ, ବା ସବୁ ଆକାରର ଯିଏ ଆବୃତ ଅଛନ୍ତି ସେ ହେଉଛନ୍ତି ନିରାକାର ତତ୍ତ୍ୱ। ଯେଉଁ କଥା ବେଦ କହିଲେ ସର୍ବ ଖଲିଦମ ଇଦମ ବ୍ରହ୍ମ, ସବୁ କିଛି ବ୍ରହ୍ମ। ଯାହା ଆମେ ଶୁଣୁଛନ୍ତି, କହୁଛନ୍ତି, ଦେଖୁଛନ୍ତି, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଯେକୌଣସି ଜିନିଷ ଆମେ କରୁଛନ୍ତି ସବୁ ସେଇ ନିରାକାର ତତ୍ତ୍ୱ। ସେ ହିଁ ପାପ, ସେ ହିଁ ପୁଣ୍ୟ, ସେ ହିଁ ଦୁଃଖ, ସେ ହିଁ ସୁଖ, ସେ ହିଁ ଭଲ, ସେ ହିଁ ମନ୍ଦ, ସେ ହିଁ ଦିନ, ସେ ହିଁ ରାତି, ତାଙ୍କ ବ୍ୟତିରେକେ କିଛି ନାହିଁ। ଏଠି ପାପ ପୁଣ୍ୟ ଗୋଟିଏ ଦ୍ୱନ୍ଦ୍ୱ, ଏଇ ତ ମାୟା ନା। ବାସ୍ତବିକ ପାପ ପୁଣ୍ୟର କୌଣସି ମୂଲ୍ୟ ନାହିଁ। କେମିତି ମୂଲ୍ୟ ନାହିଁ ଆଜ୍ଞା? ଯେଭଳି ଭାବରେ ଆମ୍ଭେମାନେ ଫିଲ୍ମ ଦେଖିଛନ୍ତି, ନାଟକ ଦେଖିଛନ୍ତି, ଗୋଟିଏ ନାଟକରେ କେତେ ପ୍ରକାର ଚରିତ୍ର ଆଜ୍ଞା ଥାଆନ୍ତି। ଖଳନାୟକ ଥାଏ ବା ହିରୋ ଥାଏ, ଭିଲିଆନ ଥାଏ, କମେଡ଼ିଆନ ଥାଏ, ବିଭିନ୍ନ ପ୍ରକାର କ୍ୟାରେକ୍ଟର ସେ ଥାଆନ୍ତି, ଯାହାଫଳରେ କି ନାଟକଟି ପୂର୍ଣ୍ଣ ମାତ୍ରାରେ ଦର୍ଶକମାନଙ୍କର ମନୋରଞ୍ଜନ କରେ। ଆଜ୍ ଏ ଡାଇରେକ୍ଟର, ଯିଏ ଡାଇରେକ୍ସନ୍ ଦିଏ ନାଟକର ବିଭିନ୍ନ ଚରିତ୍ରକୁ, ଯିଏ ଚରିତ୍ରର ମାର୍ଗଦର୍ଶନ ଯିଏ କରେ, ସେ ଡାଇରେକ୍ଟ କେବେ ସେ ଡାଇରେକ୍ଟର ବା ନିର୍ଦ୍ଦେଶକ ହିରୋକୁ ଯେତିକି ପ୍ରାୟୋରିଟି ଦେଇଥାଏ, ଭିଲିଆନକୁ ବି ସେତିକି ପ୍ରାୟୋରିଟି ଦେଇଥାଏ, କମେଡ଼ିଆନ ରୋଲ୍ ପାଇଁ ବି ସେତିକି ପ୍ରାୟୋରିଟି ଦେଇଥାଏ। ଆଜ୍ ଏ ଡାଇରେକ୍ଟର ହିସାବରେ ସେ କାହାକୁ ପାତର ଅନ୍ତର କରନ୍ତି ନାହିଁ, କାରଣ ସେ ଜାଣିଛନ୍ତି ଯଦି ଭିଲିଆନକୁ ମୁଁ ପ୍ରାୟୋରିଟି ଦେବିନି, ପ୍ରାଧାନ୍ୟ ଦେବିନି, ସେତିକି ଭଲ ପାଇବା ଦେବିନି, ସେଇ ରୋଲ୍କୁ କରିବା ପାଇଁ ଯଦି ସେତିକି ପ୍ରୋତ୍ସାହିତ କରିବିନି, ତାହେଲେ ଫିଲ୍ମଟା ବା ନାଟକଟା ଫ୍ଲପ୍ ହେଇଯିବ। ଯଦି ହିରୋକୁ ସେତିକି ପ୍ରାୟୋରିଟି ଦେବି, ଭିଲିଆନ ଅପେକ୍ଷା ଅଧିକା ଦେବି, ତାହେଲେ ହେବନି। ତେଣୁ ସେଇଭଳି ଭାବରେ ଏ ସାରା ସଂସାର ଯେଉଁ ତତ୍ତ୍ୱ ସୃଷ୍ଟି ହେଇଛି, ଆର ଡାଇରେକ୍ଟର ଈଶ୍ୱର କହୁଛନ୍ତି, ସିଏ ବି ଏ ସାରା ସଂସାରରେ ରାମ ଭିତରେ ସେଇ, ରାବଣ ଭିତରେ ବି ସେଇ, ସେ ଦୁଇଟି ତତ୍ତ୍ୱ ଏକ, ଦୁଇଟି ଭିତରେ ଗୋଟିଏ ଶକ୍ତି କାମ କରୁଛି। କିନ୍ତୁ ଏଠି ଆମକୁ ଦେଖିବା ପାଇଁ କଷ୍ଟ ଲାଗୁଥାଇପାରେ, କିନ୍ତୁ ଚିନ୍ତା କରନ୍ତୁ ଥରେ, ଯେଉଁ ନାଟକ ଏବଂ ସିରିଏଲ ବା ଫିଲ୍ମ ଆମେ ଦେଖୁଛନ୍ତି, ଯିଏ ଯେଉଁ ରୋଲ୍ ଆଜ୍ଞା ବାଛି ନେଇଛନ୍ତି, ସେମାନଙ୍କୁ କଷ୍ଟ ଲାଗେ କି? ଲାଗେନି ନା। ସେ ତାଙ୍କୁ ଭଲ ଲାଗେ, ସେ ରୋଲ୍ କରିବା ତାଙ୍କୁ ଭଲ ଲାଗେ, କାରଣ ସେ ଜାଣିଛନ୍ତି ଏ ରୋଲ୍ଟା କଲେ ମୋର ବାସ୍ତବିକ ଏ ରୋଲ୍ ନୁହେଁ, ମୋର ବାସ୍ତବିକ ପରିଚୟ ଅଲଗା କିଛି ଥାଏ। ତେଣୁ ଆକ୍ଟରମାନେ ପୁରା ଜୋର ଜବରଦସ୍ତି ବା ଆପଣଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ସେଇ କ୍ୟାରେକ୍ଟର ଭିତରେ ପଶିଯାଆନ୍ତି, ତାକୁ ମଜିଯାଆନ୍ତି, ଉପଭୋଗ କରନ୍ତି। ସେଠି ତାଙ୍କର କ୍ୟାରେକ୍ଟର ହିସାବରେ ନିଜ ରୋଲ୍ ପ୍ରତି, କ୍ୟାରେକ୍ଟର ପ୍ରତି, ଅଭିନୟ ପ୍ରତି କୌଣସି ଅବଜେକ୍ସନ୍ ନଥାଏ, କୌଣସି ଅଭିଯୋଗ ନଥାଏ। ଠିକ୍ ସେଇଭଳି ଭାବରେ ଏ ସମାଜରେ ମଣିଷମାନେ ଯେ ଯେଉଁ କ୍ୟାରେକ୍ଟର ଆମେ ସମସ୍ତେ ରୋଲ୍କୁ ମାନେ ନିଭଉଛନ୍ତି, ସେ ସବୁ ସ୍ୱପ୍ନ ଭଳିଆ ଗୋଟିଏ ଆମର ଇଚ୍ଛା ଅନୁସାରେ ସେଇଟା ଆମେ କରୁଛନ୍ତି। ବାସ୍ତବିକ ଆମ ସ୍ୱରୂପକୁ ଯେତେବେଳେ ଆମେ ଜାଣିବା, ସେତେବେଳେ ଏ କ୍ୟାରେକ୍ଟର ଗୁଡ଼ିକ କୌଣସି ମୂଲ୍ୟ ରହିବ ନାହିଁ, କୌଣସି ଭ୍ୟାଲୁ ରହିବ ନାହିଁ, କୌଣସି ଆର ପାର୍ଶ୍ୱ ପ୍ରତିକ୍ରିୟା ରହିବ ନାହିଁ। ତେଣୁ ଆମେ ସମସ୍ତେ ଗୋଟିଏ ଗୋଟିଏ ରୋଲ୍ ବାଛି ନେଇଛନ୍ତି ଜନସମାଜରେ, ସେଇ ନିରାକାର ତତ୍ତ୍ୱର ରୋଲ୍ ନେଇଛନ୍ତି। ତେଣୁ ଏଠି ଯେତେ ପ୍ରକାର ଦ୍ୱନ୍ଦ୍ୱ, ଭଲ ମନ୍ଦ, ସୁଖ ଦୁଃଖ ଅଛି, ସେସବୁ ଗୋଟିଏ ଗୋଟିଏ ତତ୍ତ୍ୱର ବିଭିନ୍ନ ରୂପ। ବେଦ ସେଇଥିପାଇଁ କହିଲେ ଏକ ଅହಂ ବହୁଶ୍ୟାମ। ବେଦ କହିଲେ ଯେତେବେଳେ ପୂର୍ଣ୍ଣ ମାତ୍ରାରେ ସୃଷ୍ଟିଟା କିଛି ନଥିଲା, ଖାଲି ଚେତନ ତତ୍ତ୍ୱ ଥିଲେ, ସେ ଏକ ଥିଲେ, ଏକତ୍ୱ ତାଙ୍କୁ ଭଲ ଲାଗିଲା ନାହିଁ, ତେଣୁ ସିଏ ବହୁତ ହେବା ପାଇଁ ଇଚ୍ଛା ପ୍ରକାଶ କଲେ, ଯାହାଫଳରେ କି ସୃଷ୍ଟି ସର୍ଜନା ହେଇଛି। ତେଣୁ ସେ ଏକ ତତ୍ତ୍ୱ ଦୁଇ ଭାଗ ହେଲେ, ପୁରୁଷ ପ୍ରକୃତି ରୂପରେ ହେଲେ, ପ୍ରକୃତି ତିନି ଭାଗ ହେଲା, ସତ୍ୱ ରଜ ତମ, ଏଇଭଳି ଭାବରେ ସାରା ସଂସାର ଚାଲିଛି। ତେଣୁ ଈଶ୍ୱର ତତ୍ତ୍ୱ ଯାହାକୁ ଆମେ କହୁଛନ୍ତି, ସେ ନିରାକାର ନୁହନ୍ତି, ସେ ସବୁ ଆକାରରେ ବିଦ୍ୟମାନ। ବେଦ କହନ୍ତି ଯେ କି ଏତନ ଆତ୍ମନ ଆକାଶ ସମ୍ଭୂତ, ଆକାଶାଦ ବାୟୁ, ବାୟୁର ଅଗ୍ନି, ଅଗ୍ନି ଆପ ଦେବ୍ୟାମ ପୃଥିବୀ। ତ ଆତ୍ମାରୁ ଆକାଶ ସୃଷ୍ଟି, ଆକାଶରୁ ବାୟୁ ସୃଷ୍ଟି, ବାୟୁରୁ ଅଗ୍ନି ସୃଷ୍ଟି, ଅଗ୍ନି ଜଳ, ଜଳରୁ ପୃଥିବୀ ସୃଷ୍ଟି। ଏଇ କ୍ରମାନ୍ୱୟରେ ସାରା ସଂସାର, ଜଡ଼ ସଂସାର ବା ଭୌତିକ ସଂସାର ସୃଷ୍ଟି ହେଇଛି। ତେଣୁ ଏହାର ମୂଳ କାରଣ ହେଉଛନ୍ତି ସେଇ ଆତ୍ମା। ତେଣୁ ସେଇ ନ୍ୟାୟରେ ଏ ସବୁ ଆକାର ପଞ୍ଚମହାଭୂତ ଯେତେ ଯାହା ଦେଖୁଛନ୍ତି ଆକାର ବିଶିଷ୍ଟ, ସବୁ ସେଇ ଆକାରରେ ବିଦ୍ୟମାନ, ସୂକ୍ଷ୍ମ ରୂପରେ ସେଇ ଆତ୍ମସତ୍ତା ବିଦ୍ୟମାନ। ତେଣୁ ନିରାକାର ତତ୍ତ୍ୱର ପ୍ରକୃତ ଅର୍ଥ ନାହିଁ ଯାହାର ଆକାର ନୁହେଁ ଆଜ୍ଞା, ଯିଏ ନେଇପାରେ ସବୁ ଆକାର, ଯିଏ ସବୁ ଆକାରରେ ସବୁ ଆକାରରେ ବିଦ୍ୟମାନ, ସବୁ ଆକାରଯୁକ୍ତ ଏବଂ ସବୁ ଗୁଡ଼ିଏ ଆକାର ଯାହା ଆମେ ଶୁଣୁଛନ୍ତି, ଦେଖୁଛନ୍ତି, ଅନୁଭବ କରୁଛନ୍ତି, ସବୁ ସେଇ ଈଶ୍ୱରଙ୍କର ରୂପ। ତ ଏଇ ଅର୍ଥରେ ଆମେ ଯଦି ନିରାକାର ତତ୍ତ୍ୱକୁ ଗ୍ରହଣ କରିବା, ତାହେଲେ ଈଶ୍ୱର ଦର୍ଶନ, ଈଶ୍ୱର ଶ୍ରବଣ, ଈଶ୍ୱର ଚିନ୍ତନ, ଈଶ୍ୱର ସ୍ପର୍ଶ କିଛି କାଠିକର ପାଠ ନୁହେଁ ଆଜ୍ଞା, ଅତି ସହଜ, ସରଳ ଏବଂ ସହଜ ସାଧ୍ୟ। କାରଣ ଈଶ୍ୱରଙ୍କ ଯଦି ନିରାକାର ଅର୍ଥରେ ନେବା, ତାହେଲେ ଏ ଯେଉଁ ନିରାକାର ଅର୍ଥରେ ଆମେମାନେ ନେଇଛନ୍ତି, ଏଇ ଅର୍ଥଟା ଆମକୁ ବହୁତ ଭାରି ପଡ଼ିଛି। କାରଣ ଆମେ ଭାବୁଛନ୍ତି ଯେତେ ଯାହା ଦେଖୁଛନ୍ତି ଜୀବଜନ୍ତୁ, ପାହାଡ଼ ପର୍ବତ, ଇଏ ଈଶ୍ୱର ନୁହନ୍ତି। କାରଣ ସେ ଈଶ୍ୱର ନିରାକାର, ତାଙ୍କର କୌଣସି ଆକାର ନାହିଁ, ତାଙ୍କୁ ଦେଖି ହେବନି। ତେଣୁ ଏମାନେ ସବୁ ଜୀବମାନେ ଆକାରଯୁକ୍ତ ସଶରୀର ଧାରଣ କରିଛନ୍ତି ଗୋଟେ ରୂପକୁ, ଏମାନେ ସେ ଈଶ୍ୱର ନୁହନ୍ତି। ଏଇ ଅର୍ଥଟା ଆଧ୍ୟାତ୍ମିକ ଜଗତରେ ବହୁତ ଭ୍ରାନ୍ତି ଆଣିଛି, ବହୁତ ମନସ୍ତାପ ଆଣିଛି ଏବଂ ଉନ୍ନତି କରିନାହିଁ ବା ଆଧ୍ୟାତ୍ମିକ ଜଗତ ଗୋଟିଏ ଅବହେଳିତ ହୋଇଯାଇଛି। ଆଧ୍ୟାତ୍ମିକ ଜଗତ ଯେଉଁ ବିଶାଳ ସମ୍ଭାବନା ଅଛି, ଗୋଟେ ସାଧାରଣ ମାନବରୁ ମହାମାନବ ହେବାର ଯେଉଁ ରାସ୍ତା ଦେଖାଏ ଆଧ୍ୟାତ୍ମିକତା, ଆଜି ଅବହେଳିତ ହୋଇଯାଇଛି ଏଇ ଅର୍ଥ ସକାଶେ। ପ୍ରକୃତରେ ନିରାକାର ଅର୍ଥ ନିରାକାର ନାହିଁ, ନାହିଁ ଯାହାର ଆକାର ନୁହେଁ। ଯଦି ତ ଇଏ ସମ୍ପୂର୍ଣ୍ଣ ମିଥ୍ୟା ନୁହେଁ, ଫିର୍ ବି ଇଏ ଅତି ଗୌଣ ଆଜ୍ଞା। ଏତେ ତାର ଅର୍ଥକୁ ଇଏ ବିସ୍ତାରିତ ଭାବରେ ପ୍ରକାଶିତ କରୁନାହିଁ। ପ୍ରକୃତରେ ବାସ୍ତବିକ ଅର୍ଥ ଯିଏ ନେଇପାରେ ସବୁ ଆକାର, ଅର୍ଥାତ୍ ସବୁ ଆକାରରେ ଯେ ଯୁକ୍ତ ଥାଏ, ସେ ହେଉଛନ୍ତି ନିରାକାର। ଏହି ନ୍ୟାୟରେ ଆମେ ଯାହା ଦେଖୁଛନ୍ତି, ଶୁଣୁଛନ୍ତି, ଦର୍ଶନ କରୁଛନ୍ତି, ସବୁ ସେଇ ଈଶ୍ୱର, ସର୍ବକିଛି ସେଇ ବ୍ରହ୍ମ। ତେଣୁ ଆଶା କରୁଛି ଆପଣଙ୍କୁ ଏଇ ବାଣୀଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ବା ଆପଣଙ୍କର ମୂଲ୍ୟବାନ ମତାମତ ନିଶ୍ଚିତ ରୂପରେ କମେଣ୍ଟ ଆକାରରେ ଜଣେଇଲେ ବିଶେଷ ଖୁସି ହେବି ଏବଂ ଆପଣଙ୍କଠାରୁ ଅନ୍ୟ କିଛି ଶିଖିବାର ସୁଯୋଗ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ସେୟାର ବି କରିପାରନ୍ତି। କାରଣ ବିନା ଶିଖିବାରେ ମଣିଷ ଆଜ୍ଞା କିଛି ନୁହେଁ ଆଜ୍ଞା। ଜନ୍ମରୁ ଯେଉଁ ଯାଏଁ ଆମେ ଶିଖୁ, ଯେତେବେଳେ ଶିଖିବା ବନ୍ଦ କରିଦେବା, ସେତିକିବେଳେ ଆମର ମରଣ ସନ୍ନିକଟ ହେଇଯିବ। କାରଣ ଜୀବନ ହେଉଛି ଅନ୍ୟ ନାମ ପରିବର୍ତ୍ତନ। ପ୍ରତି ମୁହୂର୍ତ୍ତ ଯିଏ ପରିବର୍ତ୍ତନ ପରିବର୍ତ୍ତନ ହେଇଯାଏ, ସେ ହେଉଛି ଜୀବନ। ତେଣୁ ପ୍ରତି ମୁହୂର୍ତ୍ତରେ ଆମେ ନୂଆ ନୂଆ ଶିଖିବାନି, ଜାଣିବାନି, ତାହେଲେ ଆମ ଜୀବନ ସେଠି ତଳକୁ ତଳ ଖସିବ ବା ଲିଭି ଲିଭି ଯିବ। ଏତିକି କହି ବାଣୀକି ବିଶ୍ରାମ ଦେଉଛି। ଆପଣମାନଙ୍କର ଆଧ୍ୟାତ୍ମିକ ଜଗତ ପ୍ରତି ରୁଚି ଏମିତି ଥାଉ। ନିଶ୍ଚିତ ରୂପରେ ଆପଣମାନଙ୍କ ଆଶୀର୍ବାଦ, ଶ୍ରଦ୍ଧା ଏହିପରି ଥାଉ ମୋ ଉପରେ। ଆପଣ ନିକଟକୁ ଆପଣଙ୍କ ସେବା ପାଇଁ ଆଧ୍ୟାତ୍ମିକ ଜଗତରେ ଯେଉଁ ଭାବ ସୃଷ୍ଟି ହେବ ମନରେ, ତାହାକୁ ଆପଣଙ୍କ ପାଖରେ ଉପସ୍ଥାପିତ କରିବି। ରହୁଛି ଆଜ୍ଞା, ସପ୍ରେମ ଜୟ ଜୀବ।